ଚତୁର୍ଥ ବାର୍ଷିକ ଫୁଟବଲ୍ ଖେଳ ପ୍ରତିଯୋଗିତା ଉଦଯାପିତ, ଯୋଗଦେଲେ ପାଟଣା ବିଧାୟକ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଜରକାଣୀବେଡ଼ା ୟୁଥ୍ କ୍ଲବ ଆନୁକୂଲ୍ୟରେ 3 ଦିବସୀୟ ଚତୁର୍ଥ ବାର୍ଷିକ ଫୁଟବଲ୍ ଖେଳ ପ୍ରତିଯୋଗିତା ଆଜି 20 ଫେବୃଆରୀ ମଙ୍ଗଳବାର ଦିନ କ୍ଲବ ସଭାପତି ବିରଞ୍ଚି ମାଝୀ, ସମ୍ପାଦକ ଡାକ୍ତର ମାଝୀଙ୍କ ତତ୍ତ୍ୱାବଧାନରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ରାଇଡିହା ସରପଞ୍ଚ ବିଜୁ ନାୟକ, ନାରୀ ନେତ୍ରୀ ଛବିରାଣୀ ସେଠୀ, ସାହାରପଡ଼ା ଲ୍ୟାମ୍ପ ସଭାପତି ସୁରେନ୍ଦ୍ର ମାଝୀ, ବିଶିଷ୍ଟ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଦିଗପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ଯୁଗଳ କିଶୋର ନାୟକ, ସାହାରପଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ କିରଣ ବାଳା ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ଆଦିବାସୀ ପାରମ୍ପରିକ ନୃତ୍ୟ ମାଧ୍ୟମରେ ମଞ୍ଚ ନିକଟକୁ ପାଛୋଟି ନେଇ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ପରେ ପରେ ପଡ଼ିଆ ମଧ୍ୟକୁ ନେଇ ଫାଇନାଲ ଖେଳର ସେଣ୍ଟର ଏଫ୍ସି ଏବଂ ଉତ୍କଳ ବଜରଙ୍ଗୀ ଏଫ୍ସିର ଖେଳାଳିଙ୍କ ସହ ହାବଭାବ ଆଦାନ ପ୍ରଦାନ ହେବା ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଧାୟକ ପଡ଼ିଆ ମଧ୍ୟରୁ କିକ୍ ମାରି ଫାଇନାଲ ଖେଳକୁ ଶୁଭାରମ୍ଭ କରିଥିଲେ। ବିଜୁ ମୁର୍ମୁ, ମାନସିଂ ସୋରେନ, ମାନସ ବିଶ୍ୱାଳ ଏବଂ ସ୍ୱାମ ବାସ୍କେ ଖେଳ ପରିଚାଳନା କରୁଥିବା ବେଳେ ବାରିପଦାର ସୁଭଦ୍ରା ହେମ୍ବ୍ରମ ବହୁତ ସୁନ୍ଦର ଭାବରେ ଖେଳର ବିବରଣୀକୁ ଉପସ୍ଥାପନା କରିଥିଲେ। ଖେଳ ପରିସମାପ୍ତି ହେବା ପରେ ବିଜେତା ଚାମ୍ପିୟନ ଦଳ ସେଣ୍ଟର ଏଫ୍ସି 50,000 ଟଙ୍କା, ଉତ୍କଳ ବଜରଙ୍ଗୀ ଏଫ୍ସି 30,000 ଟଙ୍କା, ତୃତୀୟ ପୁରସ୍କାର ମା ତାରିଣୀ ଟେଣ୍ଟ ଏଫ୍ସି 20,000 ଟଙ୍କା, ଚତୁର୍ଥ ପୁରସ୍କାର ରିଟର୍ନ XYZ FC 15,000 ଟଙ୍କା ପୁରସ୍କାର ରାଶି ଅତିଥିମାନଙ୍କ ହସ୍ତରୁ ଗ୍ରହଣ କରିଥିଲେ। ଏଥିରେ ଖୁବ୍ ଶାନ୍ତ ଶୃଙ୍ଖଳାର ସହ ପରିସମାପ୍ତି ଘଟିଥିଲା। ସାହାରପଡ଼ାରୁ ରମେଶ କୁମାର ସରେନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।